ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡି ମହାଲିଙ୍ଗ ଷ୍ଟାଡିୟମରୁ ମିଳିଲା ଗଳିତ ମୃତଦେହ। ଦୁର୍ଗନ୍ଧ ବାହାରୁଥିବାରୁ ଅନେକ ଦିନର ହୋଇଥିବା ସନ୍ଦେହ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଧରାଇଲେ ମିଳିବ 20,000ରୁ ଲକ୍ଷେ ଟଙ୍କାର ପୁରସ୍କାର। ମୋଷ୍ଟ ଓ୍ୱାଣ୍ଟେଡ୍ ଦର୍ଶାଇ ଫଟୋ ଜାରି କଲା ପୋଲିସ। ମନୀଷ ଅନୁରାଗ ହତ୍ୟା ମାମଲାର ସତ ଉଗାଳୁଛି ପୋଲିସ। ରିମାଣ୍ଡରେ ଦ୍ୱିତୀୟ ଦିନର ଚାଲିଛି ଜେରା। ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ପଚରା ଉଚରା ବେଳେ ହତ୍ୟାକାରୀ ବନ୍ଧୁଙ୍କଠାରୁ ଖୋଲିଛି ବିଲ୍ ରହସ୍ୟ। ବୌଦ୍ଧରେ ବିକ୍ରି ପାଇଁ ଡିଲ୍ ବେଳେ ଦୁଇ ବାଘଛାଲ ଜବତ, ଜଣେ ଗିରଫ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ସେପଟେ ଜଳେଶ୍ୱରରୁ 2.5 କୋଟିର ଧଳା ଜହର ଜବତ। ଦୁଇ ମହିଳା ସମେତ ଜଣେ ହୋଟେଲ ମାଲିକ ଗିରଫ। ଉପର ମୁହାଁ ହେଲା କରୋନା ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 556 ସଂକ୍ରମିତ, 4 ମୃତ। 18 ବର୍ଷ ଭିତରେ ଆଉ 87 ପଜିଟିଭ ଚିହ୍ନଟ। ସେପଟେ ଦେଶରେ 13,058 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 164 ଜଣଙ୍କ ମୃତ୍ୟୁ। ଶପଥ ନେଲେ ହାଇକୋର୍ଟର ତିନି ନୂଆ ବିଚାରପତି। ଆଇନଜୀବୀ ମୃଗାଙ୍ଗ ଶେଖର ସାହୁ, ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ, ଶଶିକାନ୍ତ ମିଶ୍ର ଜଜ୍ ଭାବେ ନେଲେ ଦାୟିତ୍ୱ। ଶପଥପାଠ କରାଇଲେ ମୁଖ୍ୟ ବିଚାରପତି। ବିପଦ ସଙ୍କେତ ଟପିଲା ଜଳକା। ଉପରମୁଣ୍ଡରେ ଲଗାଣ ବର୍ଷାରେ ବଢୁଛି ଜଳସ୍ତର। ସେପଟେ ରାଜ୍ୟରେ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଉତ୍ତରାଖଣ୍ଡରେ ବର୍ଷାର ବିପାତ। ଘର ଛାତ ଭୁଶୁଡ଼ି ତିନି ମୃତ, ଦୁଇ ଆହତ। ବଦ୍ରିନାଥ ନିକଟରେ ଫସିଥିବା କାରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆର୍ଓ। ସେପଟେ କେରଳରେ ବର୍ଷା ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଆଜିଠାରୁ ଲକ୍ଷ୍ମୀ ପୂଜା। କରୋନା କଟକଣା ଭିତରେ ମାଙ୍କୁ ଆବାହନ। ରାତି 7ଟାରୁ ପୂଜା ଆରମ୍ଭ। ଢେଙ୍କାନାଳର କିଛି ମଣ୍ଡପରେ ଶୋଭା ପାଉଛି ଚାନ୍ଦି ମେଢ଼। ଶ୍ରଦ୍ଧାଳୁଙ୍କ ପାଇଁ ଅନଲାଇନ୍ ଦର୍ଶନର ବ୍ୟବସ୍ଥା।